Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଚାରି ଡକାୟତଙ୍କୁ ଧରିବାରେ ସଫଳ ହେଲା ମୈଦଲପୁର ଥାନା ପୋଲିସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଆମ୍ବପାଣି ଜଙ୍ଗଲରେ କଳାହାଣ୍ଡି ଅଞ୍ଚଳର ଜଣେ ବେପାରୀଙ୍କଠାରୁ ବାଇକ୍, ମୋବାଇଲ ଓ ଟଙ୍କା ଡକାୟତି ହୋଇଥିବା ଖବର ପାଇଥିଲା ମୈଦଲପୁର ପୋଲିସ। ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ତତ୍ପରତା ଦେଖାଇ ଚାରି ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଚାରି ଡକାୟତଙ୍କୁ ଧରିବା ସହ ତାଙ୍କ ନିକଟରୁ ଚୋରି ହୋଇଥିବା ଗୋଟିଏ ମୋଟରସାଇକେଲ, ଡକାୟତମାନେ ବ୍ୟବହାର କରୁଥିବା ଗୋଟିଏ ମୋଟରସାଇକେଲ, ଗୋଟିଏ ମୋବାଇଲ, ଗୋଟିଏ କଟୁରୀ ଓ ନଗଦ 840 ଟଙ୍କା ଜବତ କରାଯାଇଥିବା ବିଷୟ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଓ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ।
ଗତ 3/6/23 ତାରିଖ ଦିନ ମୈଦଲପୁର ଥାନାରେ ଗୋଟେ ରୋବରି କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି, ତାଙ୍କ ଘର ଜୁନାଗଡ଼, ତାଙ୍କ ନାଁ ସୁଦର୍ଶନ ମେହେର। ସେ ମୈଦଲପୁର ଆସିବା ସମୟରେ ଘାଟି ନିକଟରେ ତାଙ୍କଠୁ କିଛି ଦୁର୍ବୃତ୍ତ ତାଙ୍କ ବାଇକ୍, ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଛଡ଼େଇ ନେଇଥିଲେ। ଥାନା ଇନଚାର୍ଜ ଏସ୍ଆଇ ଏନ୍ ନନ୍ଦ ଆଉ ସାଇବର ସେଲ୍ ନବରଙ୍ଗପୁର ସହାୟତାରେ କେସ୍ଟାକୁ ଡିଟେକ୍ସନ କରାଯାଇଛି। ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଛୁ, ତାଙ୍କଠୁ ସବୁ ଷ୍ଟୋଲେନ୍ ଆର୍ଟିକଲ ରିକଭର କରାଯାଇଛି ଆଉ ଜଣେ ଫେରାର ଅଛି। ସମସ୍ତଙ୍କୁ ଆଜି ଫରୱାର୍ଡ କରାଯାଇଛି।
ସେ କ'ଣ କ'ଣ ଜବତ କରାଯାଇଛି?
ତାଙ୍କଠୁ ଯେଉଁ ଷ୍ଟୋଲେନ୍ ବାଇକ୍ଟା ଥିଲା, ସେମାନେ ଯେଉଁ ବାଇକ୍ଟା ୟୁଜ୍ କରିଥିଲେ ଆଉ ମୋବାଇଲଟା ଆଉ କିଛି ଯେଉଁ ପଇସା ନେଇଥିଲେ 800 ଟଙ୍କା।
ସେମାନେ କିଏ କିଏ?
56 ଅଫେନ୍ସରେ ରିକଭର କରାଯାଇଛି।
ସେମାନଙ୍କ ନାମ କ'ଣ କିଏ?
ନାଁ ହେଲା ମହେନ୍ଦ୍ର ଫୁଲ, ଯିଏକି କୋତାଗୁଡ଼ା ଏରିଆର, ଗଜେନ୍ଦ୍ର ହରିଜନ, ନୀଳାମ୍ବର ହରିଜନ ଆଉ ସମରେଶ ପାଇନ, ଏମାନେ ଉମରକୋଟ ଏରିଆର। ଜଣେ ଯିଏ ଫେରାର ଅଛି ତା ନାଁ ହେଲା ଅର୍ଜୁନ ଚଲେ।
ଏମାନେ ଆଗରୁ କୋଉ କେସରେ ମାନେ ସାମିଲ ଅଛି?
ଆଗରୁ ସେମାନେ ମାଙ୍କିଡ଼ି ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି।
ଏହି ଘଟଣା ପରେ ଅଞ୍ଚଳରେ ଚୋର ଓ ଡକାୟତଙ୍କ ମନରେ ଛନକା ପଶିଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.